ଦର୍ଶକ ବନ୍ଧୁ, ଆମେ ସବୁବେଳେ ଆମ ପିତାମାତାଙ୍କର ହେଲ୍ଥକୁ ନେଇକି ସବୁବେଳେ କନସିୟସ୍ ରହୁ। ସ୍ପେଶାଲି ବୟସ ହେଲେ ଯଦି ହେଲ୍ଥ ରିଲେଟେଡ୍, ମାନେ ଫିଜିକାଲ ହେଲ୍ଥ ରିଲେଟେଡ୍, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖକୁ ନେଇଯାଉ। କିନ୍ତୁ ମାନସିକ ବା ମେଣ୍ଟାଲ ହେଲ୍ଥ, ସେମାନଙ୍କର ଲାଇଫରେ ବହୁତ କିଛି ଚେଞ୍ଜେସ୍ ମଧ୍ୟ ଆସେ ଆଉ ଆମେ ଭାବୁ ବୋଧେ ଏଇଟା ବୟସଗତ ଅନୁସାରେ ହୁଏ। କିନ୍ତୁ ଆମେ କେବେ ବସି ଚିନ୍ତା କରିଛେ, କଥା ହେଇଛେ, ଜାଣିବାକୁ ଚାହିଁଛେ? Because ଆମମାନଙ୍କ ପାଖରେ ସମୟର ଟିକେ ଅଭାବ ଥାଏ। କିନ୍ତୁ ଏବେ ଟିକେ ସମୟ କାଢ଼ନ୍ତୁ ଏବଂ ସେ ଯେଉଁ ଛୋଟ ଛୋଟ ଜିନିଷ, ବିହେଭିରିଆଲ ଚେଞ୍ଜେସ୍ ଆମେ ଯାହାକୁ କହୁ, ହଠାତ୍ ରାଗିଯିବା, ଛାନିଆ ହେଇଯିବା, ବ୍ୟସ୍ତ ହେଇଯିବା ବା କୌଣସି ଜିନିଷକୁ ବହୁତ କ୍ୟୁରିୟସ୍ ହେବା, ଏସବୁ ଜିନିଷକୁ ନେଇକି ଏଥର ଆମେ ତର୍ଜମା କରିବା, କାହିଁକି ନା mental health is must and first priority and preference ହେବା ଦରକାର। ସେଇଥିପାଇଁ ତ ଆଜି ଆମ ସହିତ ସେଇ ରିଲେଟେଡ୍ କଥା ହେବା ପାଇଁ ରାଜ୍ୟର ଅଭିଜ୍ଞ ମାନସିକ ରୋଗ ବିଶେଷଜ୍ଞ ଅଛନ୍ତି Professor Doctor Amrit Pattojoshi sir, Hi-Tech Medical and ହସ୍ପିଟାଲରୁ। ସାର୍ ନମସ୍କାର and welcome to our show. Sir, ଯେମିତି ମୁଁ କହିଲି କି ଆମେ ସମସ୍ତେ ଚାହୁଁ କି ପିତାମାତାଙ୍କର ଫିଜିକାଲ ହେଲ୍ଥ କେମିତି ଭଲ ରହୁ, କିନ୍ତୁ ଆମେ ତାଙ୍କ ମେଣ୍ଟାଲ ହେଲ୍ଥ ବିଷୟରେ କେବେ ବି ଚିନ୍ତା ହିଁ କରିନଥାଉ। ଏଇଟା କେତେ ଇମ୍ପର୍ଟାଣ୍ଟ?
ସମସ୍ତେ ଆମେ ଚାହୁଁ କି ତାଙ୍କ ହେଲ୍ଥ ଠିକ୍ ରହୁ। ହେଲ୍ଥକୁ ଆମେ ସବୁବେଳେ ଭାବୁ କି health is only physical health. ଯଦି ଆମ WHO definition ଦେଖିବେ, ଯେଉଁ ବି ଦେଖିବେ, mental health, physical health and spiritual health ସବୁ ଯାକ ଇମ୍ପର୍ଟାଣ୍ଟ। ସୋ ମେଣ୍ଟାଲ ହେଲ୍ଥ ଆପଣ ଯେଉଁ ବି ଆସ୍ପେକ୍ଟ ଦେଖନ୍ତୁ, ଗୋଟେ ଛୁଆର ହଉ, ଆମର ହଉ କି ଆମର ମାତା ପିତାଙ୍କ ହଉ, mental health is the most important aspect. କ'ଣ ପାଇଁ ଇମ୍ପର୍ଟାଣ୍ଟ ଜିନିଷ? ଆମେ ସବୁବେଳେ ଭାବୁ ଆମ ବାପା ମାଆଙ୍କର ହାର୍ଟ ଠିକ୍ ଅଛି, କିଡ଼ନୀ ଠିକ୍ ଅଛି, ଲିଭରଟା ଠିକ୍ ଅଛି, ବ୍ଲଡ଼ ପ୍ରେସରଟା ଠିକ୍ ଅଛି, ବ୍ଲଡ଼ ସୁଗର ଠିକ୍ ଅଛି, ମାନେ ମୋ ବାପା ମା' ଠିକ୍ ଅଛନ୍ତି। ଆମ କାମ ବ୍ଲଡ଼ ଇନଭେଷ୍ଟିଗେସନ୍ କରିଦେଲେ, ବିପିଟା ମାପିଦେଲେ, ଆମେ ଭାବୁଛେ ଏଇଠି ଆମ ବାପା ଖୁସି ଅଛନ୍ତି, ମା ଦୁଃଖୀ ଅଛନ୍ତି, ଚିଡ଼ଚିଡ଼ ହେଉଛନ୍ତି, କାହା ସାଙ୍ଗେ କଥା ହେଉନାହାନ୍ତି, ବେଶୀ କଥା ଯାଉଛନ୍ତି, ଭୁଲି ଯାଉଛନ୍ତି, ନିଦ କମ୍ ହେଉଛି, କାନ୍ଦୁଛନ୍ତି, କେବେ କେବେ ମରିବା ବିଷୟରେ କଥା ହେଉଛନ୍ତି। ଏସବୁ ଆମେ ତାକୁ ବେଶୀ ଗୁରୁତ୍ୱ ଦେଉନୁ। ଆମେ କହୁଛୁ ଯେ ଆମ କାମ ସରିଗଲା। ଆମେ ଯଦି ତାଙ୍କୁ ଖାଇବାକୁ ଦେଇଦେଲେ, ପିଇବାକୁ ଦେଇଦେଲେ, ଏସିଟେ ଲଗେଇ ଦେଇଛି, ଟିଭି କନେକ୍ସନ୍ ଲଗେଇ ଦେଇଛି, ଇଣ୍ଟରନେଟ୍ ଦେଇଦେଇଛି, ଆଉ ତାଙ୍କ ଏଇ ପ୍ୟାରାମିଟର ମୁଁ ଦେଖିଦେଇଛି, ମାନେ ମୁଁ ମୋ ବାପା ମାଆଙ୍କୁ ପାଇଁ ଯାହା କରିବା କଥା କରିଦେଉଛି। That is not everything in life. Beyond ବହୁତ ଇମ୍ପର୍ଟାଣ୍ଟ ଜିନିଷ ଅଛି। ଆଉ ମୋତେ ଲାଗୁଛି କୋଭିଡ଼ ଯୋଗୁଁ ଏଗୁଡ଼ା ସବୁ ଅନମାସ୍କ ହେଇଯାଇଛି ବହୁତ ଜିନିଷ। ଲୋକଙ୍କୁ ଯେଉଁ ମେଣ୍ଟାଲ ହେଲ୍ଥ ନିଡ୍, ଯେତେ ପର୍ଯ୍ୟନ୍ତ ମୋତେ ମୋ ଜୋତା ପିନ୍ଧିଲେ କଷ୍ଟ ହେଉନି କି ବାଟାର ଜୋତା ପିନ୍ଧିଲେ ମୋତେ ଟାଇଟ୍ ହେଇଯାଉଛି କି ଏକ୍ସ କମ୍ପାନୀରେ, ମୁଁ ଭାବୁନି କି ମୋ ବାପା ମା ପିନ୍ଧିଥିଲେ ତାଙ୍କୁ ବି ଟାଇଟ୍ ହେଇଥିବ। So once I started having mental issues, ଏଇ ଜିନିଷ ଧୀରେ ଧୀରେ ଗୁରୁତ୍ୱ ଆରମ୍ଭ ହେଇଗଲାଣି, ଇମ୍ପର୍ଟାନ୍ସ ଆରମ୍ଭ ହେଇଗଲାଣି। ଆଉ ଲୋକ ବି ବହୁତ ଆୱେର୍ ହେଇଗଲେଣି କି ତାଙ୍କ ନିଡ୍ସ। ଆଗରୁ କ'ଣ ନିଡ୍ସ ନଥିଲା, health seeking behaviour in terms of mental health ନଥିଲା, ଲୋକ ଡକ୍ଟରଙ୍କ ପାଖକୁ ଯାଉନଥିଲେ। ଏବେ ଲୋକ ଯଦି ଦେଖୁଛନ୍ତି ତାଙ୍କ ଛୁଆମାନଙ୍କୁ ଏମିତି ହେଉଛି କି ତାଙ୍କ ବାପା ମାଆଙ୍କୁ ଏମିତି ହେଉଛି କି ନିଜ ସାଙ୍ଗେ ଏମିତି ହେଉଛି, ସେମାନେ ଧୀରେ ଧୀରେ ଡକ୍ଟରଙ୍କ ପାଖକୁ ଆସିବା ଆରମ୍ଭ କଲେଣି।
ସାର୍, ଆଉ ଗୋଟେ କଥା, ବୟସ ବଢ଼ିଲେ ସ୍ପେଶାଲି ମହିଳାମାନଙ୍କ ଭିତରେ ମେଣ୍ଟାଲ ଚେଞ୍ଜେସ୍ ଆମେ ବହୁତ ଦେଖୁ, ୟାର ସ୍ପେସିଫିକ୍ କିଛି ରିଜନ୍ ଅଛି କି?
ବହୁତ ହି ଇମ୍ପର୍ଟାଣ୍ଟ କ୍ୱେଶ୍ଚନ୍ ଆପଣ ପଚାରିଲେ, କାହିଁକି this is the major thing ମୁଁ ଦେଖୁଛି ଆଜିକାଲି 40-45 ଏଜ୍ ଗ୍ରୁପ୍ରେ ମହିଳାମାନେ ଯେତେବେଳେ ତାଙ୍କ ଫିନାନ୍ସିଆଲି ସେଟେଲ୍ଡ ରହୁଛନ୍ତି, ଯେତେବେଳେ ତାଙ୍କ ଛୁଆ ପିଲାମାନେ ଜଷ୍ଟ କୂଳକୁ ଲାଗିଯାଉଛନ୍ତି, ଝିଅ ବାହାଘର ହେଇଯାଇଥାଉଛି, ସେଟଲମେଣ୍ଟ ହେଲା ପରେ ମୁଁ ଦେଖୁଛି ବହୁତ ସ୍ତ୍ରୀ ଲୋକମାନେ ଆସୁଛନ୍ତି ୱିଥ୍ ଡିପ୍ରେସନ୍, ୱିଥ୍ ଏନଜାଇଟି। କ'ଣ ପାଇଁ ଆମେ ପଚାରିବା ସବୁ ଜିନିଷ ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ଲାଗୁଛି ମୋର ତ ସବୁ କିଛି ଠିକ୍ ଅଛି, ମୋତେ ଏମିତି କାହିଁ ଲାଗୁଛି? ପ୍ରୋବ୍ଲେମ୍ ହେଉଛି 15, 16, 17, 18 ବର୍ଷରୁ ସେମାନେ 45 ବର୍ଷ ଆଡ଼ଜଷ୍ଟ କରି ଚାଲିଛନ୍ତି। ଯିଏ ଯାହା କହିଲା ଶୁଣିଲେ, ଯାହାକୁ ଯାହା ଦରକାର କରିଲେ, ସବୁବେଳେ ନିଜକୁ ଡାଉନ୍ ରଖିକି ଅନ୍ୟଙ୍କୁ ଇମ୍ପୋର୍ଟାନ୍ସ ଦେଲେ, କେବେ କମ୍ୟୁନିକେଟ୍ କଲେନି ତାଙ୍କୁ କ'ଣଟା ଖରାପ ଲାଗୁଛି, କେବେ ତାଙ୍କ କଷ୍ଟଟା କହିଲେ ନାହିଁ।
ଲିଷ୍ଟ ପ୍ରିଫରେନ୍ସ ଦେଲେ।
ଜ୍ୱର ହେଲା, ଦେହ ଖରାପ ହେଲା, ଛୁଆ ଜନ୍ମ ହେଲା, ସବୁ ଜିନିଷକୁ ସହି ନେଲେ। ଆଗରୁ ଆପଣ ଜାଣିଛନ୍ତି ବାପା ମା ମାନେ ବି ଛୁଆମାନଙ୍କୁ ଶିଖେଇଲେ କି ତୁମେ ଆଡ଼ଜଷ୍ଟ କର। ଦେଖନ୍ତୁ, adjustment is very important, accommodation is very important. କିନ୍ତୁ ଯେଉଁ ଜିନିଷରେ ଆଡ଼ଜଷ୍ଟ କରିବା କଥା ନାହିଁ ସେଇଟା ଯଦି ଆଡ଼ଜଷ୍ଟ କରିବେ, ଯେଉଁ ଜିନିଷରେ କମ୍ପ୍ରମାଇଜ୍ କରିବା କଥା ନାହିଁ ଯଦି କମ୍ପ୍ରମାଇଜ୍ କରିବେ, ତାହେଲେ ଗୋଟେ ଟାଇମ୍ ଆସିବ ଯେଉଁ ଜିନିଷରେ ଆପଣ ଆରାମରେ ହ୍ୟାଣ୍ଡେଲ୍ କରିବା କଥା କରିପାରିବେନି। ସେତେବେଳେ ମୋତେ ଫ୍ୟାମିଲି ମେମ୍ବର ଆସିକି ପଚାରୁଛନ୍ତି, ମୁଁ ତ ସାର୍ ସବୁ କିଛି କରୁଛି ମୋ ସ୍ତ୍ରୀ ପାଇଁ, ସେମିତି କାହିଁ ହେଉଛି? ମୋର ପ୍ରଶ୍ନର ଉତ୍ତର ହେଉଛି, 25 ବର୍ଷରେ ତୁମେ ଯେଉଁ ଯାହା ଯାହା କରିଥିଲ ତାର ଫଳ ବି ମିଳୁଛି ତୁମକୁ। ସି is ଡିଷ୍ଟ୍ରେସ୍ଡ, ସିଏ ଦୁଃଖୀ, ସିଏ ଆନ୍ସିୟସ୍, ଆପଣଙ୍କ ଘରଟା ଯେତେବେଳେ ଶାନ୍ତିରେ ଚାଲିବା କଥା ଶାନ୍ତିରେ ଚାଲୁନି। ସୋ ଏଇ ଷ୍ଟେଜ୍ରେ ମୁଁ ଦେଖୁଛି ବହୁତ ଲୋକ ଡିପ୍ରେସନ୍, ଏନ୍ଜାଇଟିରେ ଆସୁଛନ୍ତି and in a severe form.
ତାହେଲେ ସାର୍, କ'ଣ କ'ଣ ସ୍ପେଶାଲି ଦେଖାଯାଏ? ଯେମିତି କହିଲେ ଆଫ୍ଟର 40, ମାନେ ସେମିତି କିଛି ସିମ୍ପଟମ୍ସ ଅଛି?
ଆମେ 40-45ରେ ଦେଖୁଛି ଇନିସିଆଲି, ବଟ୍ ଆପଣ ଯଦି ପେରେଣ୍ଟସ୍ କଥା ଭାବିବେ, ଓଲ୍ଡ ଏଜ୍ରେ ଦେଖିବେ, ଆମେ 60 ପରେ ଯଦି ଭାବିବା, ସୋ ନମ୍ବର ୱାନ୍ ଆମେ ଦେଖନ୍ତୁ 60 ପରେ କ'ଣ ହେଉଛି, ଆପଣ ବୁଝିବାକୁ ପଡ଼ିବ ଷ୍ଟ୍ରକ୍ଚରଟା କ'ଣ ହୁଏ।
ଗୋଟେ ତ ଫିଜିକାଲ୍ ଏଲିମେଣ୍ଟସ୍ ଆସିବ। ଗୋଟେ ଗାଡ଼ି 30-40 ବର୍ଷ ଚାଲିଲା ପରେ ମିନିମମ୍ ପ୍ରୋବ୍ଲେମ୍ସ ଆସିବ। 60 ବର୍ଷ, 65 ବର୍ଷ ଯେତେବେଳେ ମଣିଷ ବଞ୍ଚୁଛି, ତାର କିଛି ନା କିଛି ଡାଇବେଟିସ୍ଟା ଆସିଯାଇଥିବ, ହାର୍ଟ ପ୍ରୋବ୍ଲେମ୍ ଆସିଯାଇଥିବ, କିଡ଼ନୀ କାହାର ପ୍ରୋବ୍ଲେମ୍ ହେଇଯାଇଥିବ, କାହାର ୟୁଟ୍ରେସଟା ବାହାରି ପଡ଼ିଯାଇଥିବ, ଡିଫରେଣ୍ଟ ଡିଫରେଣ୍ଟ ଇସ୍ୟୁଜ୍ ଆସିଯାଇଥିବ।
ହାଡ଼
ସୋ କିଛି ନା କିଛି ଫିଜିକାଲ୍। ତାପରେ ଟିକେ ୱିକ୍ ହେଇଯାଆନ୍ତି, ଟିକେ ଜଲ୍ଦି ଥକି ଯାଆନ୍ତି। ଆଗରୁ ଯେତିକି କାମ କରିପାରୁଥିଲେ, ତୁମ ମା ଯେତେ 10 ବର୍ଷ ତଳେ ଯାହା କାମ କରିପାରୁଥିଲେ, 60-65 ଆସିଲା ପରେ କିନ୍ତୁ ତାଙ୍କ ଇଚ୍ଛାଟା ଅଛି କାମ କରିବାକୁ। ଆଜିକାଲି ଆମମାନେ କାମ କରିବାକୁ ଆମ ପାଖେ ଷ୍ଟ୍ରେନ୍ଥ ଅଛି, କିନ୍ତୁ ଆମେ କରିବାକୁ ଚାହୁଁନୁ। ଦରମା ପାଉଥିଲା ଆଉ ରିଟାୟାରମେଣ୍ଟ ପରେ ଯେଉଁ ଫିନାନ୍ସିଆଲି ଟିକେ ଡାଉନ୍ ହେଇଯାଉଛନ୍ତି। ନମ୍ବର 3 ହେଉଛି ଆଡ଼ଜଷ୍ଟମେଣ୍ଟ। ବାପା ମା ଛୁଆ ପିଲାଙ୍କୁ ରଖୁଛନ୍ତି, ଆଜିକାଲି ଗୋଟେ ଦୁଇଟା ଛୁଆ ରଖୁଛନ୍ତି। ଯେହେତୁ ଓଡ଼ିଶାରେ ଏତେ ଚାକିରିର ଏତେ ଛୁଆମାନେ ଚାହିଁଲେ ବି ରହିପାରୁନାହାନ୍ତି ବାପା ମା, ତ ଗୋଟେ ଲୋନଲିନେସ୍ ସିଣ୍ଡ୍ରୋମ୍ ରହୁଛି, ଏକଲା ରହୁଛନ୍ତି। ଆଜିକାଲି ଆମେ ଦେଖିବେ କୋଭିଡ଼, ପୋଷ୍ଟ କୋଭିଡ଼ ପରେ ବହୁତ ଲୋକମାନେ ନିଜ ଲୋକଙ୍କୁ ହରାଇ ଦେଇଛନ୍ତି। Husband has lost wives, wives have lost husbands. ତ ଗୋଟେ ଯେଉଁ ଏକଲା ରହିଯାଉଛନ୍ତି, ନ୍ୟୁକ୍ଲିୟର ଫ୍ୟାମିଲିଜ୍, ଆପାର୍ଟମେଣ୍ଟସରେ ରହିଲେ ତାଙ୍କ କେୟାର ନେବାକୁ, ଦେଖନ୍ତୁ, ଫିଜିକାଲ୍ କେୟାର କେହି ବି ନେଇଯିବେ, ମୁଁ ଜୋମାଟୋର ଖାଇବା ମଗେଇଦେଲି, କିନ୍ତୁ ମଣିଷ ସବୁବେଳେ ଜଣଙ୍କର ପ୍ରେଜେନ୍ସଟା ଦରକାର, ଜଣେ ତାଙ୍କ ପାଖରେ ରହିବା ଦରକାର।
ଆଟାଚମେଣ୍ଟ ଗୋଟେ।
ମୁଁ ଫୋନ୍ରେ ଭିଡ଼ିଓ କଲ୍ରେ 3 ମିନିଟ୍ ଲେଖିକି, ବାପା ସବୁ ଠିକ୍ଠାକ୍ ଅଛି, ମୁଁ ଆକୁ କହିଦେଇଛି, ତାକୁ ବିଲ୍ ଦେଇଦେଇଛି, ଠିକ୍ ଅଛି, you are doing a lot and ଯାହା ପସିବଲ୍ ଆପଣ କରିପାରୁଛନ୍ତି। ବଟ୍ ତାଙ୍କ ନିଡ଼୍ ସେତେବେଳେ ସେୟା ନଥାଏ। Maybe they need somebody to be take care of them. ତାଙ୍କ ପାଖରେ ଜଣେ ରହିବ, ତାଙ୍କ ବିଷୟରେ ଟିକେ ବୁଝିବ, କାହିଁକି ସିଏ 50 ବର୍ଷ ହେଲାଣି ଆମ କଥା ବୁଝିଛନ୍ତି ଆମ ବାପା ମା ମାନେ। ଦେଖନ୍ତୁ, it is impractical, but needs ରହୁଛି। ତା ସହିତ ଆପଣ ଦେଖିବେ ଜୀବନ ସାରା ଯେଉଁ କଷ୍ଟ କରିଛନ୍ତି, କମ୍ୟୁନିଟି ସର୍ଭିସେସ୍ ଆମର ସେତିକି ମାନେ ଇଏ ନାହିଁ। ଆପଣ ଏକଲା ରହିଲେ, ଲୋନଲିନେସ୍ ରହିଲା, ମୋତେ କିଛି ହେଇଗଲେ ମୋ ପାର୍ଟନରକୁ କ'ଣ ହେଇଯିବ, ଆଜିକାଲି ଲୋକ ଭାବୁଛନ୍ତି। ବହୁତ ଲୋକ କ୍ୟାନ୍ସର ସର୍ଭାଇଭର ଅଛନ୍ତି। କ୍ୟାନ୍ସରରୁ ଦେଖିବେ ଧୀରେ ଧୀରେ cancer has become a very, ଆପଣ ଯେମିତି ଯେମିତି ଆପଣ ବୟସ ବଢ଼ି ଚାଲିବ, chances of you having cancer ବହୁତ ବେଶୀ ବଢ଼ିଯାଉଛି। ଆଉ 20 to 25% ଲୋକ 70-75 ପରେ କ୍ୟାନ୍ସର ଆଜି ସର୍ଭାଇଭ୍ କରିଛନ୍ତି କି ଷ୍ଟେଣ୍ଟ ଲାଗିଛି। ତ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ବହୁତ କରିବାକୁ ପଡ଼ୁଛି ତାଙ୍କୁ। ଏ ଜିନିଷ ଖାଇପାରିବେନି, ଏଠିକି ଯାଇପାରିବେନି, ଏତିକି ଏକ୍ସରସାଇଜ୍ କରିବାକୁ ପଡ଼ିବ, ଟିକେ ଟଫ୍ ହେଇଯାଉଛି। ମାନେ ଲାଇଫଟା ଯେମିତି ଯେମିତି ଆମେ ଭର୍ଚୁଆଲି ଲିଡ୍ କରୁଛେ, ରିଏଲ୍ ଲାଇଫଟା ଆମର ଟିକେ ଟିକେ କମି ଚାଲିଛି, କମ୍ପ୍ରମାଇଜ୍ ହେଇ ଚାଲିଛି। ତ ଏଇ ଜେନେରେସନ୍କୁ ଆଡ଼ଜଷ୍ଟ କରିବାକୁ ବି ପ୍ରୋବ୍ଲେମ୍ ହେଇଯାଉଛି। ଆମକୁ ସିନା ଲାଗୁଛି ଆମେ ଭିଡ଼ିଓ କଲ୍ରେ କଥା ହେଇଯାଉଛେ, କିନ୍ତୁ ସେମାନଙ୍କୁ ସବୁବେଳେ ଲାଗୁଛି ଭିଡ଼ିଓ କଲ୍ଟା ମୋ ପାଇଁ କିଛି ବି ନାହିଁ, ଛୁଆମାନେ ଆସିପାରିଲେନି। 3-4 ବର୍ଷ ଭିତରେ ଆମେ ଦେଖୁଛୁ ଗୋଟେ ଏପିଡେମିକ୍ ହେଇଗଲାଣି ଏଇ ଜିନିଷର, ସୁଇସାଇଡ଼୍ ହେଇଗଲାଣି। ଆପଣ ଦେଖିବେ, it is very very alarming that ଆମେ ସବୁ ଜାଗାରେ ଶୁଣୁଛେ କି ଷ୍ଟୁଡେଣ୍ଟ ସୁଇସାଇଡ଼୍ ଦେଖୁଛୁ। ଦୁଇଟା ଏଜ୍ ଗ୍ରୁପ୍ରେ ଆମେ ଦେଖିଲୁ।
25ରୁ 30।
ଦୁଇଟା ଏଜ୍ ଗ୍ରୁପ୍ ଆମେ ଦେଖିଲୁ, 25, 20ରୁ 30, next is 65 to 75. 65 to 75 ଆମେ ଲୋକକୁ କ'ଣ ଭାବୁ? ସେମାନେ ମେଚ୍ୟୋର୍ଡ, ସେମାନେ ତାଙ୍କ ଷ୍ଟ୍ରେସ୍ ହ୍ୟାଣ୍ଡେଲ୍ କରିପାରିବେ, they know. But ଏଇ ଏଜ୍ ଗ୍ରୁପ୍ରେ ଆମେ ଦେଖିଲୁ କି suicide rates have increased significantly. ଏଇ ଜିନିଷଟା ବହୁତ ଅଣ୍ଡର ରିପୋର୍ଟେଡ଼, ଅଣ୍ଡର ମାନେ ତାକୁ ଆଉ ଦେଖାଯାଉନି ଲୋକଙ୍କୁ, କିନ୍ତୁ ସୁଇସାଇଡ଼ାଲ୍ ବି ହେଇଗଲେଣି, ଏଗ୍ରେସିଭ୍ ହେଇଯାଉଛନ୍ତି ଲୋକମାନେ, ରାଗି ଯାଉଛନ୍ତି, ଟିୟରଫୁଲ୍, ଛୋଟ ଛୋଟ ଜିନିଷରେ କାନ୍ଦିଯିବା, ଅସ୍ତବ୍ୟସ୍ତ ହେଇଯିବା, ଗୋଟେ ଜିନିଷକୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ଛୋଟ ଛୋଟ ଜିନିଷକୁ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ଆନଜାଇଟି ବଢ଼ିଯାଉଛି, post stress disorder, traumatic stress disorder improve ହେଇଯାଉଛି। ଆଉ ସବୁଠୁ କମନ୍ ଯେଉଁଟା ଆମେ ଦେଖୁଛୁ ଡିମେନ୍ସିଆ ନା। ଯଦି ଜଣକୁ ଡିପ୍ରେସନ୍ ହେଲା, ଜଣେ ଜଣକୁ ଷ୍ଟ୍ରେସ୍ ହେଲା, ଡିମେନ୍ସିଆ ବଢ଼ିଯାଉଛି। ଡିମେନ୍ସିଆ ମାନେ ଯେଉଁ ଭୁଲି ଯାଉଛନ୍ତି, ଚିହ୍ନି ପାରୁନାହାନ୍ତି ଲୋକଙ୍କୁ। ଏଇ ଯେମିତି ଯେମିତି ଆମର ବୟସ ବଢ଼ି ଚାଲିଛି, ଏଇ କିଛିଟା ରୋଗ ବେଶୀ ବେଶୀ ପ୍ରମିନେଣ୍ଟ ଆଉ ବିଗର ଷ୍ଟେଜ୍ରେ ଆସୁଛନ୍ତି। ସୋ ଆମକୁ ତ ଆମର ସିନିୟର ସିଟିଜେନ୍ସ, ଆମ ବାପା ମା, ଆମ ମାଉସୀ ମଉସା, ଟିଚର ସମସ୍ତଙ୍କ ଧ୍ୟାନ ଦେବାକୁ ପଡ଼ିବ। କମ୍ୟୁନିଟି ବେସ୍ଡ ଜିନିଷ ଆମ ପାଖେ କିଛି ବି ନାହିଁ। ଯେଉଁଠି ଦେଖନ୍ତୁ, if there is a single daughter, ସେ ବାହା ହେଇକି ୟୁଏସ୍ରେ ଅଛି, it is not possible ଯେ ସେ 6 ମାସରେ ଆସିକି ତା ବାପା ମାଆଙ୍କୁ ଦେଖିପାରିବ। ସୋ ମୋତେ ଲାଗୁଛି କେଉଁଠି ନା କେଉଁଠି we need to work on the communities more than individual levels. ନହେଲେ ଇଣ୍ଡିଭିଜୁଆଲ୍ ଲେଭେଲ୍ସରେ ମୁଁ କ'ଣ ଦେଖୁଛି, ଛୁଆ ପିଲାମାନେ ଗିଲ୍ଟ ରହୁଛନ୍ତି, ବାପା ମା ଦୁଃଖୀ ହେଇକି ରହୁଛନ୍ତି।
କି ମୁଁ ସମୟ ଦେଇପାରିଲିନି, ସେମାନେ ଭାବୁଛନ୍ତି ମୋ ପିଲା ପାଇଁ ଗଲି, ସେ ମୋ ପାଖରେ ରହିଲାନି।
ମୁଁ ଦେଇପାରୁନି, ମୁଁ ଆସିପାରୁନି। ସେମିତି ଭାବୁଛନ୍ତି, କିନ୍ତୁ ତାଙ୍କର ଯେଉଁ ୱାଣ୍ଟ ଅଛି ଯେ ମୋ ଛୁଆଟା ମୋ ପାଖରେ ରହିବ, ସେଟା ହେଇପାରୁନି। ମେ ବି ସେଟା ନେଗେଟିଭିଟି ଆଡ଼କୁ, ଗୋଟେ ଫ୍ରଷ୍ଟ୍ରେସନଟା ନେଗେଟିଭିଟି ଆଡ଼କୁ ପଳାଉଛି।
ସାର୍, ତାହେଲେ କିଛି ସିମ୍ପଟମ୍ସ ଅଛି ଯେଉଁଟା ଦେଖିଲେ ଆଟଲିଷ୍ଟ ଆମେ ଭାବିବା କି ନାଇଁ, ବର୍ତ୍ତମାନ ଗୋଟେ କନସଲ୍ଟ କରିବା ଦରକାର? Because ଆଜିର ଦୁନିଆରେ ବି ଆମେ ମେଣ୍ଟାଲ ହେଲ୍ଥ କଥା ଡିସ୍କସନ୍ କରୁନେ, ତା ମାନେ ପାଗଳ ଲୋକ ଏଇଟା ଭାବି ଦେଉଛନ୍ତି।
ଦେଖନ୍ତୁ, first of all, we don't use terms like this. Number one, stigma is very very, ଦେଖନ୍ତୁ, ଜଣକୁ ଯଦି ମୁଣ୍ଡ ବିନ୍ଧିଲା ଆଉ ସିଏ ଯଦି ହସ୍ପିଟାଲକୁ ଆସିପାରୁଛି, ଜଣକୁ ଯଦି ଗୋଡ଼ ବିନ୍ଧିଲା ସେ ଆସିପାରୁଛି, ଜଣଙ୍କ ପେଟ କାମୁଡ଼ିଲା ଯଦି ଆସିପାରୁଛି। କିନ୍ତୁ ଆଗରୁ ଲୋକ ଫିଜିକାଲ୍ ୱାର୍କ କରୁଥିଲେ, ଫିଜିକାଲ୍ ଏକ୍ସରସାଇଜ୍ କରୁଥିଲେ, ତ ଇଲନେସ୍ ମ୍ୟାନିଫେଷ୍ଟ ହେଉଥିଲା ଆଜ୍ ଏ ଫିଜିକାଲ୍ ସିମ୍ପଟମ୍। ଆଜିକାଲି ଲୋକମାନେ ମେନଲି ବ୍ରେନ୍ରେ କାମ କରୁଛନ୍ତି। The brain is always working. ଆଗରୁ ଖାଲି ବଡ଼ିଟା ୱାର୍କ କରୁଥିଲା, ଲୋକ ଥକୁଥିଲେ, ଶୋଇପଡ଼ୁଥିଲେ। ବ୍ରେନ୍ଟା ଯଦି ହାଇପର ଆକ୍ଟିଭ୍ ହେଉଛି ତ brain will get fatigued, brain will get tired, brain will have damage. ଡ୍ୟାମେଜଟା କେମିତି ମ୍ୟାନିଫେଷ୍ଟ ହେଉଛି? ବିହେଭିୟରାଲ। ବିହେଭିୟରାଲ କେମିତି ହେଲା? ଆମେ ଯେମିତି ଓଲ୍ଡ ଏଜ୍ରେ ଆମେ କ'ଣ ଦେଖୁ, ହେଲ୍ଥ ସିକିଂ ବିହେଭିୟର ବହୁତ ବେଶୀ।
ମୋର ଝାଡ଼ା ହେଉନି, ମୋର କନଷ୍ଟିପେସନ୍ ହେଇଯାଉଛି, ମୋର ଝାଡ଼ା ବେଶୀ ହେଉଛି, ମୋ ମୁଣ୍ଡ ବିନ୍ଧୁଛି। ମୋ ଫିମେଲ୍ସ ମାନଙ୍କ କମ୍ପ୍ଲେନ୍ ଆସିବ ଦେଖିବେ। ସେମାନେ ଯେହେତୁ ସାଇକୋଲୋଜିକାଲି ଏତେ ସୋଫିଷ୍ଟିକେଟେଡ଼ ନଥାନ୍ତି ଯେଉଁ କହିବେ ମୋତେ ଏନ୍ଜାଇଟି ହେଇଛି, ମୋତେ ଏଇଟା ହେଇଛି, ଡିପ୍ରେସନ୍ ହେଇଛି। They will speak of mental fatigue, they will speak of pain, ଝିମ୍ ଝିମ୍ ଲାଗୁଛି, ହାତ ଝିମ୍ ଝିମ୍ ଲାଗୁଛି, ମୁଁ ହାତ ଉଠେଇ ପାରୁନି। ସବୁ ଟେଷ୍ଟ କରାହେଉଛି କି ସବୁ ଯାକ ନେଗେଟିଭ୍ ଆସୁଛି। ସୋ ହେଲ୍ଥ ସିକିଂ ବିହେଭିୟର ବହୁତ ବେଶୀ। ମୋ ଚେଷ୍ଟ ପେନ୍ ହେଉଛି, ମୋ ଛାତି ଧଡ଼ ଧଡ଼ ହେଉଛି, ଆପଣ 2 ଦିନକୁ ଥରେ ଭୟ ଲାଗୁଛି, ମୋତେ କିଛି ହେଇଯିବ, ମରିଯିବି।
ଭୟ ଲାଗୁଛି।
ଧୁଆ ଧୁଇ ବହୁତ ବେଶୀ କରିବା, ମୁଁ ଯଦି ହାତ ନ ଧୋଇବି ମୋତେ ରୋଗ ହେଇଯିବ। କୋଭିଡ଼ ପରେ ଆପଣ ଦେଖିଛନ୍ତି OCD ବହୁତ ବେଶୀ ବଢ଼ିଯାଇଛି। ଡିପ୍ରେସନ୍ ହେଉଛନ୍ତି, ଡିପ୍ରେସନ୍ରେ ମେନଲି ଆଗ୍ରେସନ୍ ରହୁଛନ୍ତି, ଇରିଟେବଲ୍ ରହୁଛନ୍ତି, କାନ୍ଦୁଛନ୍ତି, କହୁଛନ୍ତି ମୁଁ ମରିଗଲେ ବୋଧେ ମୋ ପୁଅଟା ଶାନ୍ତିରେ ରହିବ, ମୋ ସ୍ୱାମୀଟା ଶାନ୍ତିରେ ରହିବ କି ମୋ ସ୍ତ୍ରୀଟା ଶାନ୍ତିରେ ରହିବ। ନେଗେଟିଭ୍ କଥାବାର୍ତ୍ତା କରୁଛନ୍ତି, ୱିଲ୍ ଲେଖି ଦେଉଛନ୍ତି କି ୱିଲ୍ ଲେଖିବାଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କିନ୍ତୁ ୱିଲ୍ ଲେଖିବା ଟୁ the point that ଭାବିବା କି ମୁଁ ମରିଯିବି ସେଥିଲାଗି ୱିଲ୍ ଲେଖିବି is also sometime little dangerous. Will ଲେଖି ଦେଉଛନ୍ତି ସବୁ ଜିନିଷ, ଆକୁ ଏ ଜିନିଷ ଦେଇଦେବି, ମୁଁ ମରିଗଲେ ସବୁ ଜିନିଷ ଠିକ୍ ହେଇଯିବ ଆମ ଘର। ଏଇ ଯେଉଁ ନେଗେଟିଭ୍ ଥଟ୍ ପ୍ରୋସେସେସ୍, ନେଗେଟିଭ୍ କଥାବାର୍ତ୍ତା କରିବା କି ମୋ ଦେହ ଖରାପ ଅଛି ସେଥିଲାଗି ତୁ ହଇରାଣ ହେଉଛୁ କି ତୁମେ ହଇରାଣ ହେଉଛୁ, ମୋ ଛୁଆମାନେ ହଇରାଣ ହେଉଛନ୍ତି। ଗିଲ୍ଟ, ବହୁତ ବେଶୀ ଗିଲ୍ଟ, କିଛି ବି ଜିନିଷ ହେଲେ ନିଜକୁ ରେସ୍ପନ୍ସିବଲ୍ କରିବା, ନିଜ ଭାବିବା କି ମୋ ଯୋଗୁଁ ଏସବୁ ଜିନିଷ, ଏଇଟା ସବୁ ନେଗେଟିଭିଟି ହେଉଛି। ଲାଗୁଛି ମୁଁ ଲାଇଫ୍ରେ କିଛି କରିପାରିଲିନି, ମୋ ଛୁଆଙ୍କୁ କିଛି କରିପାରିଲିନି, ମୁଁ ଯଦି ଆଜି ଭଲରେ ତାଙ୍କୁ ପଢ଼େଇ ପାରିଥାନ୍ତି, ତାଙ୍କୁ ଟିକେ ଭଲ ଶିକ୍ଷା ଦେଇଥାନ୍ତି, ମେ ବି ସିଏ ଏହା କରିଥାନ୍ତେ, ସେୟା କରିଥାନ୍ତେ। ଛୁଆ ଠିକ୍ ତା ବାଟରେ ଠିକ୍ ଜାଗାରେ ଅଛି। ସମସ୍ତେ ନିଜ ନିଜ ଭାଗ୍ୟ ନେଇକି ଆସିଛନ୍ତି। ପରିଶ୍ରମ ଭାଗ୍ୟକୁ ଆମେ କେହି କାଟିପାରିବାନି। ଯିଏ ପରିଶ୍ରମ କଲା ସେ ଟିକେ ଆଗକୁ ଗଲା। ସୋ ଆମେ ଭାବିବା କିଛି ବି ଅସୁବିଧା ହେଇଛି ମୋ ଯୋଗୁଁ ହେଇଛି, ମୁଁ ଘର ଦୁଇଟା ବନେଇ ପାରିଲିନି, ମୁଁ ଏହା କରିପାରିଲିନି, ସେଇ ଜିନିଷ ବି ନେଗେଟିଭିଟି ବ୍ରୁଡ଼ିଂ ଚାଲିଥିବ, ସେଇ ଜିନିଷକୁ ବାର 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 କଥା ହେବା।
ଭାବିବା।
ତାପରେ ଆମେ ଦେଖୁଛୁ ଆଗ୍ରେସନ୍ ହେଇଯାଉଛି। ବହୁତ ଲୋକ ଆଜିକାଲି ମୁଁ ଦେଖୁଛି ଆଗ୍ରେସିଭ୍ ହେଇଯାଉଛନ୍ତି, ଫିଙ୍ଗି ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି, ପାଟିତୁଣ୍ଡ କରିଦେଉଛନ୍ତି, ଗାଳି ଦେଇ ଦେଉଛନ୍ତି। ଡିମେନ୍ସିଆରେ ଆମେ ଦେଖିବା ଧୀରେ ଧୀରେ ଭୁଲିଯିବା, ଚାବିଟା ରଖିଛନ୍ତି, ପରିବା ନେଇକି ଆସିଛନ୍ତି, ଭୁଲି ଯାଇଛନ୍ତି ପରିବା ଆଣିଛନ୍ତି କେମିତି, ଖାଇଛନ୍ତି ଭୁଲି ଯାଇଛନ୍ତି, ଲୋକ ଚିହ୍ନିବା ଭୁଲି ଯାଉଛନ୍ତି, ଘର ବାହାରକୁ ଗଲେ ଫେରି ପାରୁନାହାନ୍ତି, ଲେଖିପାରିବେନି। ଏଗୁଡ଼ା ସବୁ ସିଭିୟର ଲେଭେଲ୍ ଅଫ୍ ଡିମେନ୍ସିଆ ଦେଖୁଛନ୍ତି। ସେକ୍ସୁଆଲ୍ ଡିସଅର୍ଡର୍ସ ବି ଆମେ ଦେଖୁଛୁ, କିଛି କିଛି ଲୋକ ହାଇପର ସେକ୍ସୁଆଲ୍ ହେଇଯାଉଛନ୍ତି। ବହୁତ କମ୍ ଡିସ୍କସନ୍ ହେଉଛି ଏ ବିଷୟରେ, old age and sexuality. Old age ମାନଙ୍କର ବି ତାଙ୍କ ସେକ୍ସୁଆଲ୍ ନିଡ୍ସ ଥାଏ। କେବେ କେବେ କ'ଣ ହୁଏ, ଯେତେବେଳେ ହୁଏନି ଏକ୍ସେସିଭ୍ ହେଇଯାଏ, କିଛି କିଛି ଲୋକଙ୍କୁ ଜିରୋ ହେଇଯାଏ। ଦୁଇଟା ପାର୍ଟନରରେ ଜଣଙ୍କ ଇଚ୍ଛା ଅଛି, ଜଣଙ୍କ ନାହିଁ। ବହୁତ ଥର ମୋ ପାଖକୁ ଆସି ଆସିଛନ୍ତି, ଲାଜଉଥିବେ ମୋ ଆଗରେ। ମୁଁ ପଚାରେ, କ'ଣ କୁହନ୍ତୁ ଆପଣ? 67 year old male, 62 female. Female କହୁଛନ୍ତି, କ'ଣ ଏବେ ଆଉ କରିବା କଥା କି ସାର୍, ଆମର ତ ନାତି ହେଇଗଲାଣି। ମେଲ୍ର ଇଣ୍ଟରେଷ୍ଟ ଅଛି। ସୋ ସମୱେର୍ ଏଇ ଜିନିଷଟା କେହି ଡିସ୍କସ୍ କରନ୍ତିନି। କେବେ କେବେ ଫିମେଲ୍ର ଇଚ୍ଛା ଅଛି, ମେଲ୍ର ପରଫର୍ମାନ୍ସ ହେଇପାରୁନି। We also help people ଯାହାର ସେକ୍ସୁଆଲ୍ ମାନେ ପରଫର୍ମାନ୍ସରେ ବି ପ୍ରୋବ୍ଲେମ୍ ହେଉଛି। ସ୍ଲିପିଂ, ନିଦ ଗୋଟେ ବହୁତ କମନ୍ ଜିନିଷ ମୁଁ ଦେଖୁଛି, ଲୋକ ଶୋଇପାରୁନାହାନ୍ତି। ସମସ୍ତଙ୍କୁ ଲାଗେ, କିଛି କିଛି ଲୋକ ବହୁତ ଏତେ ଟେନସନ୍ ନିଅନ୍ତି ନିଦ ହେଉନି ବୋଲିକି ସେମାନେ ରାତି ସାରା ଶୋଇପାରନ୍ତି ସେଇଆ ଭାବି ଭାବିକି ଔଷଧ ଉପରେ ଓଭର ପିଲ୍ ଖାଆନ୍ତି, ଆଲପ୍ରାଜୋଲାମ୍ 2ଟା ଟ୍ୟାବଲେଟ୍, 3ଟା ଟ୍ୟାବଲେଟ୍, 4ଟା ଟ୍ୟାବଲେଟ୍। ସୋ ଆମେ ସବୁବେଳେ ବୁଝାଉ କି ନିଦ ଗୋଟେ ବୟସ ପରେ ନିଦ ଟିକେ କମିଯାଏ, ତା ମାନେ ନାହିଁ କି ଆପଣ ନ ଶୋଇକି ରହିବେ। ସୋ ସେ ବାଲାନ୍ସଟା ବହୁତ ଇମ୍ପୋର୍ଟାଣ୍ଟ। ଓଭର the counter ଔଷଧ ଦେବା, ଆଖି ବନ୍ଦ କରିକି ଔଷଧ ଦେଇଦେବା, ସେମାନେ କ'ଣ କରିବେ, ଗୋଟେ ଔଷଧ ଖାଇବେ, ନହେଲେ 2ଟା ଖାଉଛନ୍ତି, 3ଟା ଖାଉଛନ୍ତି। ସୋ ସେଇ ଜିନିଷକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। କିଛି କିଛି ଲୋକ ନିଶା ଦ୍ରବ୍ୟ ବି କରୁଛନ୍ତି, ମଦ। ଏକଲା ରହିଲେ, କିଛି କାମ ନାହିଁ, ପଇସା ଅଛି, 4ଟା ସାଙ୍ଗ ଅଛନ୍ତି, କ୍ଲବ୍ ଗଲେ, ମଦ ପିଇଲେ। Again we have to take care of those things. So ବିଭିନ୍ନ ବିଭିନ୍ନ ଜିନିଷ ହେଉଛି। ଆଉ ତାପରେ କିଛି କିଛି ଲୋକଙ୍କୁ ସାଇକୋସିସ୍ ହେଇଯାଉଛି, କିଛି କିଛି ଲୋକଙ୍କୁ ମେନିଆ ହେଇଯାଉଛି, but that is not most important thing. କିନ୍ତୁ ଡିପ୍ରେସନ୍, ଏନଜାଇଟି, ଇନସୋମନିଆ, ଡିମେନ୍ସିଆ ଏଗୁଡ଼ାକୁ ଆମକୁ ବହୁତ କେୟାର ନେବାକୁ ପଡ଼ିବ। ତାପରେ ଆଉ ଗୋଟେ କମନ୍ ଜିନିଷ ଯେଉଁଟା ମୁଁ ଆକ୍ଚୁଆଲି ଡିସ୍କସ୍ କରିବାକୁ ଯାଉଛି, ଓଲ୍ଡ ଏଜ୍ ଲୋକଙ୍କୁ, ସିନିୟର ଲୋକଙ୍କ ଉପରେ ବହୁତ ଆବ୍ୟୁଜ୍ ହୁଏ। ଆବ୍ୟୁଜ୍ କ'ଣ? ଫିଜିକାଲ୍ ଆବ୍ୟୁଜ୍ ହୁଏ, ମେଣ୍ଟାଲ୍ ଆବ୍ୟୁଜ୍ ହୁଏ। ମୁଁ ମୋ ମା ବାପାଙ୍କୁ ରଖିଛି, ଶୋଧୁଛି ତାଙ୍କୁ କେୟାର ନେଉନି।
ଜେନେରାଲି ଆମେ ଦେଖୁଛେ ସୋସିଆଲ ମିଡିଆରେ ବହୁତ ହଉଛି।
Social media is a very common thing. Neglect is one part, abuse is another part.
କାହିଁ ଗୋଟେ ଚିଡ଼ଚିଡ଼ ହଉଛ ସବୁବେଳେ ସେଇଆ ଏମିତି କଲ, ହଁ।
ତମ ଛୋଟ ଘର, ରିସୋର୍ସେସ୍ ଲିମିଟେଡ୍, ତିନି ଭାଇ ଅଛନ୍ତି, ଗୋଟେ ଭାଇ ଘରେ ରହିଲା, ଅନ୍ୟ ଭାଇ, why will the wife tolerate ମାନେ ଡାଇନାମିକ୍ସଟା ବହୁତ ଇଏ ରହୁଛି।
ଶାଶୁ in-laws ହେଲା। ଚେଞ୍ଜ ହେଇଗଲାଣି।
ଆଉ abuse is another thing we need to be very very careful about the old age systems.
Sir, ଯେମିତି କହିଲେ କି ଜିନିଷ ଭୁଲିଯିବା, ମନେ ନ ରଖିବା, ଚିହ୍ନି ନ ପାରିବା, is it actually a mental illness ଆମେ ଧରିବା ନା ବୟସ ହେଲେ ବି ଜେନେରାଲି ଭୁଲି ଯାଆନ୍ତି?
ଦେଖନ୍ତୁ, ଆମେ ଯଦି କିଛି ବି ଜିନିଷ ଆକ୍ସେପ୍ଟ କରିଦେବା, ତାହେଲେ ଆମେ ସକମ୍ କରିଯିବା। Because dementia ଯଦି ଅଛି, ଡିମେନ୍ସିଆ ସବୁ ଜିନିଷ ଗୋଟେ ଯଦି ବି ଆପଣ ଦେଖିବେ ଗୋଟେ ଚିରି ଯାଇଛି ଗୋଟେ କି ଘରଟା ଗୋଟେ ଭାଙ୍ଗି ଯାଇଛି, ଗୋଟେ ଛୋଟ କ୍ରାକ୍ରୁ ଆରମ୍ଭ ହୁଏ। The first crack is that, ଦେଖନ୍ତୁ, ଓଲ୍ଡ ଏଜ୍ରେ ଆମେ ଟିକେ ଟିକେ ଭୁଲିବା, ଛୋଟ ମୋଟ ଜିନିଷ ଭୁଲି ଯାଉଛନ୍ତି, ଠିକ୍ ଅଛି, ଆମେ ବି ଭୁଲି ଯାଉଛେ, ଆପଣ ବି ଭୁଲି ଯାଉଥିବେ। With age, with stage, with the number of work, ଯଦି ମଲ୍ଟିଟାସ୍କିଂ ଆମେ କରୁଛେ, କିଛି ନା କିଛି ମିସ୍ ହେଇଯାଉଛି।
ଭୁଲିଯିବ, ହଁ।
କିନ୍ତୁ ଯଦି ସେଇଟା ପ୍ରମିନେଣ୍ଟ ହେଇଗଲା, ମୁଁ ବାଥରୁମ୍ ବଦଲାରେ କିଚେନ୍ ପଳେଇଲି, ମୁଁ ଖାଇଛି ଭୁଲି ଯାଇଛି ମୁଁ ଖାଇଛି ବୋଲିକି, ମୁଁ ଖାଇନି ମୋତେ ଲାଗୁଛି ମୁଁ ଖାଇଛି ବୋଲିକି, ମୁଁ ଝାଡ଼ା ଯାଇକି ଆସିଛି କିନ୍ତୁ ମୋତେ ଲାଗୁଛି ମୁଁ ଝାଡ଼ା ଯାଇନି, ବାର ବାର ଯାଉଛି, ମୁଁ ଲୁଗା ଠିକ୍ସେ ପିନ୍ଧି ପାରୁନି, ମୁଁ ସାଇନ୍ କରିପାରୁନି ଠିକ୍ସେ, ବୁଝିପାରୁଛନ୍ତି?
ତ ଏଇଗୁଡ଼ା ସବୁ ହେଉଛି ୱାର୍ଣ୍ଣିଂ ସାଇନ୍ସ କି something is wrong. At the moment ଗୋଟେ ଲୋକ ଡିମେନ୍ସିଆ କି ଭୁଲିବା ରୋଗରେ ଆମ ପାଖକୁ ଆସୁଛି, ସେ ଅଲରେଡ଼ି 4 ବର୍ଷ ପାର ହେଇଗଲାଣି and then it becomes a stage where ତାକୁ ଆଉ ବାପସ ଆଣିବା କଷ୍ଟ। ସୋ ଇନିସିଆଲ ଷ୍ଟେଜ୍ରେ ଆମେ ଯଦି ଧରିପାରିବା ସେ ଜିନିଷକୁ, ତ ଆମେ ବହୁତ ଜିନିଷକୁ ସେଇଠି ଷ୍ଟପ୍ କରିପାରିବା, ନହେଲେ ରିଭର୍ସ ବି କରିପାରିବା।
ତାହେଲେ ସାର୍, ଇଏ ତ ଆମେ ସିମ୍ପଟମ୍ସ ଆଣ୍ଡ କ'ଣ କ'ଣ ହେଇଗଲା, ୟାର ଆକ୍ଚୁଆଲି ଉପଚାର କ'ଣ? ଯଦି ଜଣେ ଉପଚାର କରୁଛି, ଲାଇଫ୍ ଟାଇମ୍ କ'ଣ ତାକୁ ମେଡ଼ିସିନ ଖାଇବାକୁ ପଡ଼ିବ?
ଦେଖନ୍ତୁ, ବିଭିନ୍ନ ରୋଗର ବିଭିନ୍ନ ଟ୍ରିଟମେଣ୍ଟ ଅଛି। ଆମେ ଦେଖନ୍ତୁ, ଡିପ୍ରେସନ୍ ଗୋଟେ ଜିନିଷ କହୁଛି। ସପୋଜ ଆମେ ଗୋଟେ ମେଣ୍ଟାଲ ଇଲନେସ୍ରେ ଡିପ୍ରେସନ୍ ଯେଉଁଟା ସବୁଠୁ କମନେଷ୍ଟ ଆମେ ଦେଖୁଛେ, ତାର ବି ଟ୍ରିଟମେଣ୍ଟ କ'ଣ ହେଉଛି? ମୁଁ କହିଲି ତିନି ଚାରିଟା ଜିନିଷ ଫ୍ୟାକ୍ଟର। ଗୋଟେ ହେଉଛି ଷ୍ଟିଗ୍ମା। ଲୋକମାନେ, ଡକ୍ଟରମାନେ କହୁଛନ୍ତି କି ଔଷଧ କାହିଁ ଖାଉଛନ୍ତି। ନମ୍ବର ୱାନ୍ ଷ୍ଟିଗ୍ମାର କଜ୍ ହେଉଛି doctors. The doctor community is the number one community which is responsible for creating stigma in people's mind. ଗୋଟେ କାର୍ଡ଼ିଓଲୋଜି ଯେତେବେଳେ ଦେଖୁଛି କି ଆପଣ ଆନଜାଇଟିର ଔଷଧ ଖାଉଛନ୍ତି, ଏ ଔଷଧ କାହିଁ ଖାଉଛ, ତୋତେ ଜୀବନ ସାରା ଖାଇବାକୁ ପଡ଼ିବ, ବ୍ରେନ୍ରେ ପକେଇଦେଲେ ଆପଣଙ୍କ ମୁଣ୍ଡରେ। ନମ୍ବର ଟୁ, ଲୋକମାନେ ଡକ୍ଟରଙ୍କ ପାଖକୁ ରେଗୁଲାର ଫଲୋଅପ୍ରେ ଯାଉନାହାନ୍ତି। ସେମାନେ କ'ଣ କରନ୍ତି? ଔଷଧ କିଣି ଚାଲନ୍ତି, ଫାର୍ମାସିଷ୍ଟ ମାନେ ଦେଇ ଚାଲନ୍ତି, which is a wrong system. ଆପଣ 300-400 ଟଙ୍କା ଡକ୍ଟରକୁ ଦେବେ, କିନ୍ତୁ ସେ ଆପଣଙ୍କ ଲାଇଫ୍ ଲଙ୍ଗ୍ ଔଷଧ ଖାଇବାଠୁ ବନ୍ଦ କରିଦେବ। ଡିପ୍ରେସନ୍ ଗୋଟେ illness, 6 to 8 months treatment ହେବ, finished, as simple as that. ଆପଣ ଆମ ପାଖକୁ ଆସିଲେ, ଆମେ ଇନିସିଆଲି ଦେଲୁ ଔଷଧ, ଅପ୍ଟିମାଇଜ୍ କଲୁ, ମେଣ୍ଟେନ୍ କଲୁ। ଆପଣ ଜାଣିଛନ୍ତି ଚକ୍ରବ୍ୟୁହ ଷ୍ଟୋରି ଶୁଣିଛନ୍ତି ନା ନାହିଁ? କେଉଁ ଚକ୍ରବ୍ୟୁହ?
ଅଭିମନ୍ୟୁ।
ଅଭିମନ୍ୟୁ ଯେଉଁ ପଶିଥିଲା, ବାହାରି ପାରିଲାନି। ସମସ୍ତେ ଚକ୍ର ଭିତରେ ପୁରେଇ ପାରିବେ, ଔଷଧର ଚକ୍ରବ୍ୟୁହ ଭିତରେ, ଔଷଧ ଚକ୍ର ଭିତରୁ ଆମେ କାଢ଼ିପାରିବୁ without you failing. So coming on regular follow-up is very important. Pharmacist dispensing medicines without prescriptions. ଲୋକ ଆମେ ଦେଖୁଛୁ, କାଲି ମୋ ପାଖକୁ ଜଣେ ଆସିଛି, 5 ବର୍ଷ ହେଲାଣି ଔଷଧ ଖାଉଛି, ଯେଉଁଟା ତାକୁ 3 ମାସରେ ବନ୍ଦ କରିବାର ଥିଲା। ନାଉ ସେ ମେଡ଼ିସିନର ଏଡିକ୍ସନ୍ ହେଇଗଲା। ସେ ଯେତେବେଳେ ଛାଡ଼ିବାକୁ ଚେଷ୍ଟା କରିବ, ତାକୁ ୱିଡ୍ରଲ୍ ହେବ, ଯେମିତି ଗୋଟେ ନିଶା କରନ୍ତି।
ତାର ଗୋଟେ ହେଲ୍ଥ ଉପରେ ବି ପ୍ରଭାବ ପକାଇବ।
ପ୍ରଭାବ ପଡ଼ିଲାନି? ଆପଣ ଯେଉଁଟା 6 ମାସ, ଆଉ ସିଏ ସମସ୍ତଙ୍କୁ କ'ଣ କହିଲା, ମୁଁ ଔଷଧ ଖାଉଛି, ଛାଡ଼ିଦେଲେ ମୋତେ ଏମିତି ପ୍ରୋବ୍ଲେମ୍ ହେଉଛି, ସେଥିଲାଗି ଡକ୍ଟର ପାଖକୁ ଯାଉନି।
Shit.
Show ଗୋଟେ ଛୋଟ ପ୍ରୋବ୍ଲେମଟାକୁ ଆମେ ବଡ଼ ପ୍ରୋବ୍ଲେମ୍ କରିଦେଉଛେ। Number three, mental health issues can occur with anybody and everybody. ବହୁତ ଜଣଙ୍କୁ ହେଇଛି, ସେମାନେ ହ୍ୟାଣ୍ଡେଲ୍ କରିଦେଇଛନ୍ତି। ଦେଖନ୍ତୁ, ଜ୍ୱରରେ କ'ଣ ସମସ୍ତେ ଔଷଧ ଖାଉଛନ୍ତି? ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଲୋକକୁ 105 ହେଇଛି, ଔଷଧ ଖାଇନି।
ନା।
ଲୋକକୁ 99 ହେଇଛି, ଔଷଧ ଖାଇଛି। ପ୍ରୋବାବିଲିଟି ଆମେ ଦେଖିବା କି ଏଇ ଇଲନେସ୍ରେ ଟ୍ରିଟମେଣ୍ଟ କଲେ ଇମ୍ପ୍ରୁଭମେଣ୍ଟ ହେଉଛି କି ନାହିଁ। ବହୁତ ଲୋକ କହିବେ କି ମୋତେ ଏମିତି ହେଇଥିଲା, ମୁଁ ହ୍ୟାଣ୍ଡେଲ୍ କରିଦେଲି। That is you, every individual is different. କିନ୍ତୁ ଯଦି ଜଣଙ୍କୁ ମେଡ଼ିକାଲ ନିଡ୍ସ ଦରକାର, it is a sin ଯେ ତାକୁ ସେ ନିଡ୍ ତାକୁ ଫୁଲଫିଲ୍ କରାହେଉନି, ଜଷ୍ଟ because ମୋର ପ୍ରୋବ୍ଲେମ୍ ଅଛି। ତୁମକୁ ଔଷଧ ଖାଇଲେ, ଛୁଆକୁ ଔଷଧ ଦେବାର ଅଛି, ଛୁଆ କହୁଛି "I am feeling better", ବାପା ମା ମନା କରୁଛନ୍ତି। ହଜବେଣ୍ଡ କହୁଛି ମୁଁ ଔଷଧରେ ଫିଲ୍ କରୁଛି, ୱାଇଫ୍ ମନା କରୁଛି। ବାପା ମା କହୁଛନ୍ତି ମୋତେ ଔଷଧରେ ଭଲ ଲାଗୁଛି, ଛୁଆ ମନା କରୁଛି। Why is this resistance to feel good? Ultimately ଆମେ ଲାଇଫ୍ରେ କ'ଣ ଭଲ ରହିବାକୁ ଚାହୁଁଛେ, ଖୁସିରେ ରହିବାକୁ ଚାହୁଁଛେ, ଶାନ୍ତିରେ ରହିବାକୁ ଚାହୁଁଛେ ନା? If something is making us happy, be at peace with ourselves.
happy.
ଲୋକ ମଦ ପିଇବେ, ଆମେ ଯଦି ଔଷଧ ଦେବୁ, ପଚାରୁଛନ୍ତି, "ସାର୍, ମୁଁ କେତେ ଦିନ ଔଷଧ ଖାଇବି? ମଦ 25 ବର୍ଷ ପିଇଛନ୍ତି, ଲାଷ୍ଟ 3 ମାସ ହେଲାଣି ମୁଁ ଔଷଧ ଖାଇକି ଭଲରେ ଅଛି।" People ask this questions. କେତେ ଉତ୍ତର ଦେଇପାରିବା ଆମେ ସବୁ ରୋଗୀଙ୍କୁ? କେତେ ମୁଣ୍ଡରୁ ଯେଉଁ ଷ୍ଟିଗ୍ମାଟା କାଢ଼ିବାକୁ ପଡ଼ିବ କି being mentally well is the most important thing in life, because mind has all the control over the body. Body has very few, very less control over the mind.
Sir, ଇଏ ସବୁ କଥା ତ ଆମେ ହେଲେ, ଘରେ ଗୋଟେ ମାହୋଲ ସେଇଭଳିଆ ହେବା ଦରକାର। ଯେମିତି ସାର୍ ଆପଣ କହିଲେ କି ଆଜିକାଲିର ଆକ୍ଚୁଆଲି ଲାଇଫଷ୍ଟାଇଲ୍ ବହୁତ ବଦଳିଗଲାଣି, ଲୋକଙ୍କର ସେ ଯେଉଁ ଗୋଟେ ଆଟାଚମେଣ୍ଟ ଆଉ ନାହିଁ। ପିଲାମାନେ ପାଠ ପଢ଼ୁଛନ୍ତି, ଭଲ ସ୍କୁଲରେ ପଢ଼ୁଛନ୍ତି, ଚାକିରି କରୁଛନ୍ତି, ବଟ୍ ସେ ଯେଉଁ ଆଟାଚମେଣ୍ଟ ସେ ଗୋଟେ ଆଉ ନାହିଁ ପୂର୍ବ ଭଳିଆ।
ଆଟାଚମେଣ୍ଟ କାହିଁକି ନାହିଁ, ମୁଁ ଆପଣଙ୍କୁ କହିଦେଉଛି। World has become very superficial ହେଇଗଲାଣି। ଲାଇକ୍ସ କେତେଟା ମିଳିଲା, କେତେ ଜଣ ମୋତେ ଅନେଇଲେ, କେତେଟା ଭ୍ୟୁଜ୍ ହେଲା।
ମାନେ ଆଗରୁ କମେଣ୍ଟସ୍ ମାରିଲେ ଖରାପ ଲାଗୁଥିଲା, ଏବେ କମେଣ୍ଟସ୍ ନଦେଲେ ଖରାପ ଲାଗୁଛି।
ଶୁଣନ୍ତୁ, ବାପା ମାଆଙ୍କ ସାଙ୍ଗେ ରିଲେସନସିପ୍ ବି ହେଉଛି, ମୋତେ ସାର୍ଟ କିଣେଇଦେଲେ କି ନାହିଁ, ମୋତେ ମୋବାଇଲ କିଣେଇଦେଲେ କି ନାହିଁ।
ଫେସବୁକରେ। ବାପା ଟିକେ ଟଙ୍କା ପିଲାଙ୍କ
ବାପା ମା ବି ଖୁସି କ'ଣ, 10th ରେଜଲ୍ଟରେ 97% ପାଇଲା କି ନାହିଁ, 95% ପାଇଲା କି, ଟାର୍ଗେଟ୍ ଓରିଏଣ୍ଟେଡ୍ ଆମେ ହେଇଗଲେ। ଟାର୍ଗେଟ୍ ଆଚିଭ୍ କଲେ ଖୁସି। କୌତୁକ ଭାଇ ମୋତେ ଡାକିଛନ୍ତି ଇଣ୍ଟରଭ୍ୟୁରେ, ଯଦି ଆଜି ଏତିକି ଭ୍ୟୁ ହେବନି, ଅମୃତ ପ୍ରଦୀପ ସାର୍ ଆଉ କେବେ ଇଣ୍ଟରଭ୍ୟୁରେ ଆସିବେନି। ମାନେ I not it is just an example how things have become evolved.
ହେଇଗଲାଣି, ହଁ।
Teachers ମାନେ କେବେ ବି ଖୁସି ହେଲାନି କି ଏଇ ପିଲାଟା ମୋର ସବୁଠୁ ଡିସିପ୍ଲିନ୍ ପିଲାଟା, ଏଇ ପିଲାଟା, ଏଇ ଛୁଆଟା ଏତେ ବଢ଼ିଆ ପିଲା, ତାକୁ ମୁଁ ସେଦିନ ଗାଳି ଦେଲି ଭୁଲରେ ବି ସେ ଆସିକି। ଆମର ଆପ୍ରିସିଏସନ୍ ବି ଆମେ ସୁପରଫିସିଆଲି ଆପ୍ରିସିଏଟ୍ କରୁଛେ। ଆମକୁ କିଏ ଆପ୍ରିସିଏଟ୍ କରୁଛି, ଆମେ ବି ଜାଣିଛୁ ଇଏ ସୁପରଫିସିଆଲି କରୁଛି, ତାର ମତଲବ ଅଛି ବୋଲି ସେ ମୋତେ ଗୁଡ୍ କହିଲା। ସେ ଖୁସି ହେଇକି ମୋତେ ଗୁଡ୍ କହିଲାନି କି I could not touch his heart, ସେ ମୋତେ ଗୁଡ୍ କହିଲା। ସୋ ଆମେ it is become a bilateral thing. ସବୁ ଜିନିଷ ଗୋଟେ ଆସୋସିଏସନ୍ ବିଜନେସ୍ ଲାଇକ୍ ହେଇଗଲାଣି।
କଣ୍ଡିସନ୍ସ ହେଇଗଲାଣି।
ସେ business now. Even affection, emotion is business like. ଲଭ୍ଟା ବି କିଛି ଆଉ ଅନକଣ୍ଡିସନାଲ ହେଲାନି। ମୁଁ ତାକୁ ଭଲ ପାଇଲି, କିନ୍ତୁ ସିଏ ମୋତେ ବି ଭଲ ପାଇବାର ଅଛି ବାପସ।
ସୋ ଏଇ ଯେତେବେଳେ ସଉଦାରେ ଚାଲିଲାଣି ଜିନିଷ, so everybody is feeling insecure. Everybody ଭାବୁଛି, ସମସ୍ତେ ଭାବୁଛନ୍ତି କି ମୋତେ ପରଫର୍ମ କରିବାକୁ ପଡ଼ିବ, ମୋତେ ଏମିତି କରିବାକୁ ପଡ଼ିବ। ମୁଁ ଯଦି 2 ମାସ ମାର୍କେଟରୁ ଆଉଟ୍ ହେଇଗଲି, ମୋତେ ଆଉ କେହି ଚିହ୍ନିବେନି, ପଚାରିବେନି କି ନେକ୍ସଟ।
ଚିହ୍ନିବେନି।
You also no, ରବିବାରକୁ ତୁମେ ଦୌଡ଼ିକି ଆସିଛ ଏଠି, because it is so tough now to exist in this whole competitive world. But it is not that tough also. ଆମେ ଯଦି ଆମ ନିଜ ମାନେ କ'ଣ ଆମ୍ବିସନ୍ସ ନିଜକୁ ଟିକେ କମେଇଦେବା, ଅନ୍ୟଙ୍କ ରେସ୍ ଆମେ ଦୌଡ଼ିବାନି, ଆମେ ଆମ ରେସ୍ ଦୌଡ଼ିବା। ଆମେ ଅନ୍ୟଙ୍କ ରେସ୍ ଦୌଡ଼ି ଦୌଡ଼ିକି ଆମେ ଜିତି ପାରୁନୁ, ହାରିବାକୁ ଚାହୁଁନୁ। ମୁଁ ତ କହୁଛି ସେ ରେସ୍ ଭିତରେ ପଶନି, ତମେ ନିଜ ରେସ୍ ଲଡ଼।
ସେ ଭିତରେ ଆମେ ପସନ୍ଦ
Let us be happy with what we are doing, and let us do what he is doing, what he wants to do. He might not be earning money, he might not, but somebody is satisfied. ଗୋଟେ ପ୍ୟାସନ୍ ଥିବାର ଅଛି ଯାହା ବି ଆମେ କରୁଛେ। ପ୍ୟାସନ୍ ଥାଇକି ଯଦି ଆମେ ଖାଲି ଟାର୍ଗେଟ୍ ଓରିଏଣ୍ଟେଡ୍ କହିବା, ଆମେ ଜୀବନ ସାରା ଦୁଃଖୀ ହେଇକି ରହିବା, ଖୁସି ହେଇପାରିବାନି। ମିଛରେ ଇଣ୍ଡିଆରେ ସମସ୍ତଙ୍କ ପାଇଁ ସବୁ କିଛି ଅଛି, ହ୍ୟାପିନେସ୍ ଇଣ୍ଡେକ୍ସରେ 161 rank ନାହିଁ। It is not a false thing, it is a right thing. ଆପଣ କେତେଟା ଲୋକ ଦେଖିଛନ୍ତି ଯେ ଆପଣ ଆସି କହିଛି ମୁଁ ମୋର ଦିନ ଭଲ ଚାଲିଛି, ମୋ ମାସ ଚାଲିଛି, ମୋର ଜୀବନ ଭଲରେ ଚାଲିଛି? ନୋ ବଡି। ସମସ୍ତେ କଥା ହେଉଛନ୍ତି, ସିଏ ୱାର୍କିଂ ଥାଉ, ନନ୍ ୱାର୍କିଂ ଥାଉ, ମ୍ୟାରିଡ୍ ଥାଉ, not married ଥାଉ, ଛୁଆ ଥାଉ, ଛୁଆ ନଥାଉ, ବାପା ଥାଆନ୍ତୁ, ବାପା ନଥାନ୍ତୁ, ପଇସା ଥାଉ, ପଇସା ନଥାନ୍ତୁ, everybody has a problem in life.
କିଛି ନା କିଛି ଗୋଟେ ଥାଏ।
ସମସ୍ତେ ମନ ଦୁଃଖରେ କଥା ହେଉଛନ୍ତି। ଅନ୍ଟିଲ୍ ଆମେ ମାଇଣ୍ଡସେଟ୍ ଚେଞ୍ଜ କରିବାନି, ଆମେ ଗୋଟେ ହେଲ୍ଦି ଲାଇଫ୍ ଷ୍ଟାଇଲ୍ସକୁ ଯିବାନି, eat well, live well, be happy, ଗୋଟେ ଗ୍ରାଟିଟ୍ୟୁଡ଼ ନାହିଁ ଆମର କାହା ପାଇଁ ବି, ଗୋଟେ ଗ୍ରେଟଫୁଲନେସ୍ ନାହିଁ। ଆମେ ସବୁବେଳେ ଜତେଇ ହେଉଛୁ କି ଆମେ କଲୁ, ଆମକୁ ମିଳିଲାନି। କେଉଁଠି ଆମେ କହୁନେ କି ଆମେ କିଛି କରୁନୁ, ଆମକୁ ମିଳିଯାଉଛି ଜିନିଷ। Can be happy. ରାତିରେ ଆମେ ଶୋଇଲା ବେଳକୁ କେବେ ଧନ୍ୟବାଦ ଦେଉନେ କି ଆମ ପାଇଁ ଆଜି ସବୁ ଜିନିଷ ଠିକ୍ ହେଇଛି, କିଛି ଅସୁବିଧା ହେଇନି।
ଆଜି ଦିନଟା ଆମର ଭଲରେ ଗଲା ବୋଲି।
We don't do that. ଆମ ସକାଳୁ ଆରମ୍ଭ ହେଇଯାଉଛି, ରାତି ପର୍ଯ୍ୟନ୍ତ ସେଇ ଜିନିଷ, ସେଇ ଜିନିଷ। ଆଉ ଯଦି ବି ଆମେ କିଛି ଖୁସି ଜିନିଷ ସେୟାର କରୁଛୁ, it is to attract attention towards us, not to show that we are happy. We have to make others know that we are happy. ଏଇ ଜିନିଷ ଯଦି ମାଇଣ୍ଡ ସେଟ୍ ନ ଚେଞ୍ଜ ହେବ, ଆମେ ଏମିତି ଦୁଃଖୀ ହେଇକି ରହିବା, ଏମିତି କଥାବାର୍ତ୍ତା ହେଉଥିବା, କିନ୍ତୁ ଆମେ ଦୁନିଆରେ କାହା ହାର୍ଟକୁ କି କାହା ଥଟ୍ ପ୍ରୋସେସ୍କୁ ଚେଞ୍ଜ କରିପାରିବାନି।
ସାର୍, ଏଇଟା ତ ମାନେ ବହୁତ ସୁନ୍ଦର କଥା ଆପଣ କହିଲେ କି ଆମେ ଆମ ଲାଇଫକୁ ଆମେ ମାନେ ଆଗର ଲାଇଫ ଠିକ୍ ଥିଲା, ସମ୍ ପର୍ଟିକୁଲାର ଆମେ ଜିନିଷ ଥିଲେ ହ୍ୟାପି ରହୁଥିଲେ, ସେତେବେଳେ ଲାଇଫ ଷ୍ଟାଇଲ୍ ଗୋଟେ କେମିତି ଯଦି ଓଭରଅଲ୍ ଟେକ୍ ହୋମ୍ ମେସେଜରେ ଆପଣ କହିବେ, ଗୋଟେ ହୋଲ୍ ଲାଇଫ ଷ୍ଟାଇଲ୍ ସିକ୍ସଟିଜ୍ର ହଉ ବା ବର୍ତ୍ତମାନ ହଉ,
ଦେଖନ୍ତୁ ଆପଣ ନାଇଁ, ଦେଖନ୍ତୁ, we can't compare a 60 to a 23, ମୋର କହିବା କଥା, because 1920ରେ କ'ଣ ଥିଲା, 1960ରେ ଥିଲା, there is change. But ଏବେ generation shift and change are very rapid, ବହୁତ ବେଶୀ ରାପିଡ଼ ହେଇଯାଉଛି, ଯେଉଁଟା ଆମ ବ୍ରେନ୍ ଆଡ଼ଜଷ୍ଟ କରିପାରୁ ବହୁତ ବେଶୀ ହେଇଯାଉଛି।
ଅପଡେଟ୍ରେ ବେଶୀ ଚାଲିଛି।
ଗୋଟେ ବାଲାନ୍ସଟା ପଳେଇଲାଣି ଏବେ ଲାଇଫ୍। କାଲି ମୁଁ ମୋର ଗୋଟେ ପୁତୁରା ସାଙ୍ଗେ ବସିଥିଲି, ମୁଁ କହିଲି ତୁ ସବୁବେଳେ କାହିଁ ମୋବାଇଲରେ ବସୁଛୁ? ସେ କହିଲେ ତାହେଲେ ମୁଁ କ'ଣ କରିବି ମୋତେ କୁହନ୍ତୁ।
ଓ ମାଇ ଗଡ୍,
ଆଣ୍ଡ ମୋତେ 30 ସେକେଣ୍ଡ ଲାଗିଲା ଭାବିବାକୁ, ତାକୁ କହିବାକୁ ସେ କ'ଣ କରିବ।
କ'ଣ କରିଥିଲେ? ବଟ୍ ଆଗରୁ ଆମ ପାଖରେ ବହୁତ ଅପସନ୍ସ ଥିଲା,
କନଭରସେସନ୍ସ ଥିଲା, କଥା ହେଉଥିଲୁ, ଖଟି ପଡ଼ୁଥିଲୁ, ଖେଳୁଥିଲୁ, ଯାଉଥିଲୁ।
ଖେଳ କୁଦ,
କିନ୍ତୁ ଖେଳ ବି ତ ଆଜିକାଲି ମୋବାଇଲରେ ହେଇଗଲାଣି। Most of the thing schools are encouraging people to be on mobile. କାହିଁକି ମୋବାଇଲ ଦେଇଛ ନା ଆମର ଏଇଟାରେ ଟାସ୍କ ଆସୁଛି, ଏଇଟାରେ ଆମର ଇଏ ଆସୁଛି। It is become easy for you to type ଆଉ 50,000 500 ଲୋକକୁ କରିବାକୁ it is very easy. So with COVID ଲୋକ କ'ଣ କଲେ, ଏଇଟାକୁ ୟୁଜ୍ କଲେ means to reach out to people, spend less and spread more. ଆଗରୁ ଗୋଟେ ଯେଉଁ କନଭେନ୍ସନାଲ୍ ଟିଚିଂ, ଦେଖନ୍ତୁ ଏବେ ବି ମୁଁ ଅନଲାଇନ୍ ମୋତେ 4ଟା ଆର୍ଟିକଲ୍ ମିଳେ, ମୁଁ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ପଢ଼େ, ଅଣ୍ଡରଲାଇନ୍ କରିକି। At this stage in my life ମୁଁ ଫ୍ଲାଇଟ୍ରେ ଯାଉଥିବି, ମୁଁ 5ଟା ପ୍ରିଣ୍ଟ ଆଉଟ୍ କାଢ଼ିକି ବସିକି ଚୁପଚାପ ପଢ଼ିକି ଯାଏ। ଦେଖନ୍ତୁ ଯେଉଁ ଆପଣଙ୍କୁ ଇନଫର୍ମେସନ୍ ଇମିଡ଼ିଏଟଲି ମିଳିବ, ସେଇଟା ଇମିଡ଼ିଏଟଲି ପଳେଇବ ବି। Because ଆପଣ ଯେତେବେଳେ ମୋବାଇଲ୍ ଘାଡ଼ିକି ଗୋଟେ କନଭରସେସନ୍ ଦେଖୁଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ପାଠଟା ମୋତେ ଫେର୍ ମୁଁ ଖୋଲିଲେ ଦେଖିଦେବି, ତ ମୁଁ ପଢ଼ିବିନି। ବଟ୍ ଆମେ ଜାଣିଛୁ ଗୋଟେ ବହିରେ ଅଛି, ଯେଉଁଟା ମୋ ସେଲ୍ଫରେ ଅଛି, ମୋତେ ସେ ଜାଗାରେ ସେ ବହିଟା ମିଳିବ ନାହିଁ। So I will work on that. ପାଠ ଷ୍ଟାଇଲଟା ଚେଞ୍ଜ ହେଇଗଲାଣି, ଖେଳା ଖେଳି ଲୋକ ବନ୍ଦ କରିଦେଲେଣି। ଲୋକ କ'ଣ କରୁଛନ୍ତି, ଗାଡ଼ି ଚଲାଉଛନ୍ତି କିନ୍ତୁ ସାଇକେଲରେ ଏକ୍ସରସାଇଜ କରୁଛନ୍ତି। ମୁଁ କହିଲି ଯଦି ତୁମେ ଯାଇପାରିବ ସାଇକେଲରେ କାହିଁ ପଳାଉନ? Why use two things? If you can run 10 kilometers, why can't you walk 1 kilometer, come back? ତମେ ଗାଡ଼ିଟା ନେଇକି ସେଠି କାହିଁ ପାର୍କିଂ କଲ? କିଲୋମିଟରଟା କାହିଁ ଚାଲିପାରିଲନି?
କାହିଁକି ଯାଇ ପରୀକ୍ଷା କାହିଁ?
ପାର୍କିଂଟା କାହିଁକି ଗେଟ୍ରେ କାହିଁ ଠିଆ କଲ? ଲାଲଚାନ୍ଦ ଆଗରେ କାହିଁ ତମେ ପାର୍କିଂ କରିଦେଉଛ? ତୁମେ ସାଇଡ଼୍ରେ ଟିକେ ପାର୍କିଂ କରି 200 ମିଟର କାହିଁ ଚାଲିପାରୁନ? ସକାଳୁ କିନ୍ତୁ ତମେ ଦୌଡ଼ିବ। It's a waste of time.
Right,
ଆମେ ଯଦି ଆମ ଲାଇଫ୍ ଷ୍ଟାଇଲରେ କି ନର୍ମାଲ ଲାଇଫ୍ରେ ଏସବୁ ଜିନିଷ ଇନକଲକେଟ୍ କରିଦେବା, ଇଣ୍ଟିଗ୍ରେଟ୍ କରିଦେବା, ଆମ ପାଖରେ ଟାଇମ୍ ବେଶୀ ରହିଯିବ।
ଏକ୍ଜାକ୍ଟଲି।
ଖାଇବା ଭଲରେ, ନିଶା କମେଇଦେବା, ମଦ, ଗଞ୍ଜେଇ, powder, I think there cigarette, it does not help you in any way. So ultimately ଗୋଟେ ବାଲାନ୍ସ, ଗୋଟେ control over the good things in life, ଖୁସି ହେବା, ଧନ୍ୟବାଦ ଦେବା ସମସ୍ତଙ୍କୁ, କାହା ବିଷୟରେ ନେଗେଟିଭ୍ କଥା ହେବାନି, କିଏ ନେଗେଟିଭ୍ କଥା ହେଲେ ଆମେ ରଖିଦେବା। Be a positive influence in people's life. ଆପଣଙ୍କ ପାଖରେ ଫ୍ରେଣ୍ଡ ସର୍କଲ୍ କମିଯିବ, କିନ୍ତୁ people will respect you and you will respect yourself. Ultimately life is that.
Thank you so much. ବହୁତ ଭଲ ଲାଗିଲା କଥା ହେଇକି, ଆଣ୍ଡ ମୁଁ ଭାବୁଛି ଗୋଟେ ଭଲ ଜିନିଷ ଶୁଣିଲେ ବି ମାଇଣ୍ଡ ବହୁତ ଫ୍ରେଶ୍ ହୁଏ। ସେଥିପାଇଁ ଆମେ ଗୁଡ୍ ଗୁଡ୍ ଜିନିଷ ବା ମୋଟିଭେସନ୍ ଜିନିଷ ଆମେ ଶୁଣୁ, ସେୟାର କରୁ, ସ୍ପ୍ରେଡ୍ କରୁ। ସୋ ସାର୍, ବହୁତ ବହୁତ ଧନ୍ୟବାଦ for your valuable time and for your valuable advice. Thank you so much. Yes, ତ ମୋର ଆଜି କିଛି ବିଶେଷ କହିବା ଦରକାର ନାହିଁ। ଆଜି ଅମୃତ ସାର୍ ବହୁତ ଅମୃତ ଭଳିଆ ହିଁ କଥା ହିଁ କହିଲେ ତାଙ୍କର। ଏକ୍ଜାକ୍ଟଲି ଯଦି କିଏ ଆପଣଙ୍କୁ ଆକ୍ଚୁଆଲି ସମୟ ଦେଉଛି ନା, ଇନଷ୍ଟାଗ୍ରାମରେ କିଛି ଯଦି ପଠଉଛି, ସ୍ପେଶାଲି ପେରେଣ୍ଟସ୍ ମାନେ ଚାହାନ୍ତି କି ଆମେ ଯଦି କିଛି ପଠଉଛୁ, ଆମ ପିଲାମାନେ ରିଆକ୍ଟ କରୁ। Don't react କି ଏଇଟା କାହିଁକି ସବୁବେଳେ ଗୋଟେ ପଠଉଛ। ସେଇଥିରେ ଦେଖିକି ଗୋଟେ ଲାଇକ୍ କରିଦିଅନ୍ତୁ, ବଢ଼ିଆ ହେଇଛି ମାମା ବା ବଢ଼ିଆ ହେଇଛି ବାପା। ତାହେଲେ ଦେଖିବେ ସେଇ ଯେଉଁ ଗୋଟେ ସ୍ମାଇଲ୍ ତାଙ୍କ ମୁହଁରେ ଆସିଯିବ, ସେମାନଙ୍କୁ ବି ବହୁତ ବଢ଼ିଆ। ଆଜି କ'ଣ ଖାଇଛୁ, ଆଜି ଦିନଟା ଭଲରେ ଗଲା, ବାସ୍ 5-10 ମିନିଟ୍ କଥା ହେଇଯାଆନ୍ତୁ ନା, ତାହେଲେ ଦେଖିବେ ବହୁତ ଭଲ ଲାଗିବ। ସୋ ଆଟାଚମେଣ୍ଟ କଲେ ଆଟାଚମେଣ୍ଟ ମିଳିବ। ଏଇଟା ଆମ ଘରେ ମା ବାପା ହିଁ ଶିଖେଇଛନ୍ତି। ସୋ ଯେତେ ଆପଣ ଦେବେ, ସେତେ ଭଲ ପାଇବା ପାଇବେ।